ସହିତ ଅଭିନୟ କରୁଥିଲି, ଯନ୍ତ୍ରଣା ବି ସହୁଥିଲି ଅଭିନୟ କଲାବେଳେ, ଆଉ ଦୁଃଖ ଲାଗେ, ଆଉ ବି ଖୁସି ଲାଗେ। ଯାହା ହଉ, ମୁଁ ଆଜି ଏକକ ଅଭିନୟ ଆଣ୍ଠୁ ଯନ୍ତ୍ରଣା ପାଇ ତଥାପି ଓଡ଼ିଶାବାସୀ ମୋ ଭାଇ ଭଉଣୀମାନଙ୍କୁ ମୁଁ ଖୁସି ଦେଇପାରୁଛି, ଆନନ୍ଦ ଦେଇପାରୁଛି, ଆଉ ସମସ୍ତଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଭିନୟ କରିପାରୁଛି। ମୁଁ ଗର୍ବର ସହିତ ଏତିକି ମୁଁ ଚିରଦିନ ପାଇଁ ଏଇଟା ମୋର ଗୋଟେ ସ୍ମରଣୀୟ ରହିଗଲା। ଆଉ ଯାହା ହଉ, ଆଜି ଯେତେବେଳେ ହାଇଟେକ୍ ହସ୍ପିଟାଲ ଭୁବନେଶ୍ୱର, ମୋ ଓଡ଼ିଶା, ମୋ ହାଇଟେକ୍ ହସ୍ପିଟାଲ କର୍ମକର୍ତ୍ତା ବନ୍ଧୁଗଣ ଆର ଅନୁଷ୍ଠାନର ମୁଖ୍ୟ ସ୍ରଷ୍ଟା ପ୍ରିୟ ବନ୍ଧୁ, ଅନ୍ୟାନ୍ୟ ସମସ୍ତ କର୍ମଚାରୀ ବୃନ୍ଦ, ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ବନ୍ଧୁମାନଙ୍କୁ ମୁଁ ଟିକେ ନମସ୍କାର ଜଣାଉଛି। ଆଉ ଯାହା ହଉ, ମୋ ସ୍ମୃତି ମୋ ସହିତ ଆଜି ଏଇ ଯେଉଁ ବନ୍ଧୁ ମିଳନ ଆଜି ହେଇଛି, ମୁଁ ନିଜକୁ ନିଜେ ଆପଣମାନଙ୍କୁ କ'ଣ କହି ପ୍ରଶଂସା କରିବି, ମୋ ଭାଷା ବି ଆସୁନି। ଯାହା ହଉ, ଆଉ ଆଜି ଯେଉଁ ଖୁସିର ଦିନ, ଆନନ୍ଦର ଦିନ, ମୋ ହାଇଟେକ୍ ହସ୍ପିଟାଲ ଗର୍ବର ସହିତ ଆଜି ଉନ୍ନତ ଭାବରେ ଗଢ଼ି ଉଠିଛି। ଏଇଭଳି ଆହୁରି ଉନ୍ନତରୁ ଉନ୍ନତି ହେଉ, ମୋ ଓଡ଼ିଶାବାସୀ ଆହୁରି ଏଇ ହାଇଟେକ୍ ହସ୍ପିଟାଲରୁ ଆରୋଗ୍ୟ ହୋଇ ଆଉ ଉପଲବ୍ଧି କରନ୍ତୁ ଆଉ ସଦାବେଳେ ସମସ୍ତେ ମନେ ପକାନ୍ତୁ।
ପେସେଣ୍ଟର ଦୁଇଟା ଆଣ୍ଠୁ ପୁରା ଏକଦମ ଆଣ୍ଠୁ ଭିତରେ ଯେଉଁ ରସ ଥାଏ, ସେ ରସ ଦୁଇଟା ପୁରା ଶୁଖି ଯାଇକି ସେ ପୁରା ବେଡ଼୍ ରିଡେନ୍ ଥିଲେ, ଚାଲି ପାରୁନଥିଲେ। ଆମେ ତାଙ୍କୁ ନି ରିପ୍ଲେସମେଣ୍ଟ, ଦୁଇଟା ବାଇଲାଟେରାଲ୍ ନି ରିପ୍ଲେସମେଣ୍ଟ କରିକି ଆମକୁ ଅପରେସନର ସେକେଣ୍ଡ ଡେରେ ଆମେ ତାଙ୍କୁ ଚଲେଇଲୁ। ହଁ, ଫ୍ରି ଅଫ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଫ୍ରି ଅଫ୍ ଟ୍ରିଟମେଣ୍ଟ କଷ୍ଟରେ ଟ୍ରିଟମେଣ୍ଟ ହେଇଛି। ଏତେ 80 ଇୟର୍ସରେ ବି ତାଙ୍କେ ପୁରା, ଆମେ ଅପରେସନ୍ କରିଲୁ 90% ମାନେ ତାଙ୍କେ ତାଙ୍କର ଏନର୍ଜି ଦେଇକି ଆଉ 10% ଚାଲିବାରେ ସେ ପୁରା ଏକଦମ ଧୈର୍ଯ୍ୟ ରଖି ଚାଲୁଛନ୍ତି। ଆଉ ମେନ୍ ହେଉଛି ପେନ୍ ଫ୍ରି, ତାଙ୍କୁ ତ ପେନ୍ ହେଉନି କହୁଛନ୍ତି, ସେଇଟା ହିଁ ସବୁଠୁ ଆଉଟକମ୍ ଅପରେସନ୍ର, ପେନ୍ ଫ୍ରି ଆଉ ଚାଲିବା ଦରକାର। ଯେଉଁଦିନ ଆମେ ତ ଏଇଠି ଅପରେସନ୍ କରିକି ତା ନେକ୍ସଟ ଦିନ ହିଁ ପେସେଣ୍ଟକୁ ଆମେ ଚଲ, ସେ ଯେଉଁ ହସ୍ପିଟାଲ ଷ୍ଟେ ଥିବେ ଯେତିକି ଦିନ, ଆମେ ତାକୁ ପ୍ରପର୍ ୱେରେ ଫିଜିଓଥେରାପି କରିକି ଆଉ ତା ସାଙ୍ଗରେ ଆମେ ତାଙ୍କୁ ଚଲେଇକି ପ୍ରପର୍ ୱେରେ ଯେମିତି ଚାଲିକି ଆମର ଆଉଟକମ୍ ଅଛି ଚାଲିକି ଘରକୁ ଯିବେ, ସେଇଟା ହେଉଛି ଆମର ମେନ୍ ମୋଟୋ। ସେଇ ଇଏରେ ଆମେ ଏଇଠି ଅପରେସନ୍ କରୁ। ଆମର ଭଲ ୟୁନିଟ୍ ଅଛି, ଆମେ ଏକଦମ ଅଛୁ ନା 11 ମେମ୍ବର୍ସ ଷ୍ଟାଫ୍ ଅଛୁ ପୁରା ଡିପାର୍ଟମେଣ୍ଟ, ସମସ୍ତେ ଭଲ ଡକ୍ଟର୍ସ ଆଉ ସମସ୍ତେ ଆଉଟକମ୍ ସର୍ଜରୀର ସବୁ ଭଲ।